ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। 143 ନମ୍ବର ଜାତୀୟ ରାଜପଥର ମରାମତି 12 ଘଣ୍ଟିଆ ବୀରମିତ୍ରପୁର ବନ୍ଦ ପାଳନ କରାଯାଉଛି। ତେବେ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଜାତୀୟ ରାଜପଥ ଅବରୋଧ କରି ଆନ୍ଦୋଳନ ଜାରି ରହିଛି। ବୀରମିତ୍ରପୁର ବିକାଶ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। 143 ନମ୍ବର ଜାତୀୟ ରାଜପଥର ମରାମତି ପାଇଁ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ରାଉରକେଲା ସହରର ବେଦବ୍ୟାସ ଠାରୁ ବୀରମିତ୍ରପୁର ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବା ବେଳେ ଧୂଳି ଯୋଗୁଁ ଗାଡ଼ି ଚଳାଇ ଅସୁବିଧା ସୃଷ୍ଟି ହେଉଛି। ତେଣୁ ଜାତୀୟ ରାଜପଥ ମରାମତି କରିବାକୁ ଦାବି ହୋଇଛି। ତେବେ ରାସ୍ତା ମରାମତି ପାଇଁ ଦାବି ହୋଇଛି, ସେଥିପାଇଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ବନ୍ଦ ପାଳନ କରାଯାଉଛି। 143 ନମ୍ବର ଜାତୀୟ ରାଜପଥର ମରାମତି ଦାବିରେ ଏ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିଥିବା ବେଳେ ଜାତୀୟ ରାଜପଥ ମଧ୍ୟ ଅବରୋଧ କରାଯାଇଛି। ଆନ୍ଦୋଳନକାରୀମାନେ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ବୀରମିତ୍ରପୁର ବିକାଶ ମଞ୍ଚ ପକ୍ଷରୁ ଏ ବନ୍ଦ ଡାକରା ଦିଆଯାଇଛି। 143 ନମ୍ବର ଜାତୀୟ ରାଜପଥର ମରାମତି ପାଇଁ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି କିମ୍ବା ରାସ୍ତାର ମରାମତି କରୁନାହାନ୍ତି, ଏ ଅଭିଯୋଗ ଆସିଥିଲା। ଅଭିଯୋଗ ପରେ ହିଁ ବାରମ୍ବାର ଯେତେବେଳେ ଦାବି କରାଯାଇଥିଲା ରାସ୍ତା ମରାମତି ପାଇଁ, କୌଣସି ପଦକ୍ଷେପ ନ ନିଆଯିବାରୁ 12 ଘଣ୍ଟିଆ ବନ୍ଦ ଡାକରା ଆଜି ଦିଆଯାଇଛି। ରାଉରକେଲା ସହରର ବେଦବ୍ୟାସ ଠାରୁ ବୀରମିତ୍ରପୁର ପର୍ଯ୍ୟନ୍ତ ଯାଇଥିବା ଜାତୀୟ ରାଜପଥରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଛି। ଏହା ସହିତ ଧୂଳି ଉଡ଼ୁଥିବା ଯୋଗୁଁ ଗାଡ଼ି ଚଳାଇବା ମଧ୍ୟ କଷ୍ଟକର ହେଉଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଳକମାନେ। ତେଣୁ ଜାତୀୟ ରାଜପଥ ମରାମତି କରିବାକୁ ଦାବି ହୋଇଛି।
ଅଧିକ ଆଲୋଚନା କରିବା, ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ରାଉରକେଲା ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଅବନୀ, ବୀରମିତ୍ରପୁରର ବିକାଶ ମଞ୍ଚ କ'ଣ ଦାବି କରୁଛି ଆଉ ଯେଉଁ ବନ୍ଦ ଡାକରା ଦିଆଯାଇଛି 12 ଘଣ୍ଟା ପାଇଁ, କ'ଣ ପ୍ରଭାବ ଦେଖୁଛନ୍ତି ଏହାର?
ଗାୟତ୍ରୀ, ଦେଖନ୍ତୁ, ବୀରମିତ୍ରପୁର ଦେଇ ଯାଇଥିବା ଜାତୀୟ ରାଜପଥ 143 ନମ୍ବର ଜାତୀୟ ରାଜପଥର ମରାମତି କରିବା ଏବଂ ଯୋଉ ନୂଆ ରାସ୍ତା ନିର୍ମାଣ କରାଯାଉଛି ତାହା ଦ୍ରୁତ ଗତିରେ କାମ କରିବା ପାଇଁ ଦାବି କରାଯାଉଛି। କାରଣ ଏ ଦାବି ଆଜିର ନୁହେଁ, ଦୀର୍ଘ ଦିନ ହେଲାଣି ସ୍ଥାନୀୟ ଯୋଉ ବାସିନ୍ଦାମାନେ ଅଛନ୍ତି ବୀରମିତ୍ରପୁର ଅଞ୍ଚଳର, ସେମାନେ ଦାବି କରି ଆସୁଛନ୍ତି। ତେଣୁ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ନିକଟରେ ସେମାନେ ବାରମ୍ବାର ଦାବି କରୁଛନ୍ତି ରାସ୍ତା ମରାମତି କରିବା ପାଇଁ, କିନ୍ତୁ ସେମାନେ କର୍ଣ୍ଣପାତ କରୁନଥିବାର ଅଭିଯୋଗ କରୁଛନ୍ତି। ତା ପ୍ରତିବାଦରେ ଆଜି ବୀରମିତ୍ରପୁର ବିକାଶ ମଞ୍ଚ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ବୀରମିତ୍ରପୁର ସହରରେ ପଡିଛି। ଦୋକାନ ବଜାର, ଗାଡି ଚଳାଚଳ ବନ୍ଦ ରହିଛି। ଜାତୀୟ ରାଜପଥରେ ମଧ୍ୟ ବିଭିନ୍ନ ସ୍ଥାନରେ ଆନ୍ଦୋଳନକାରୀମାନେ ରାସ୍ତାରୋକ କରିଛନ୍ତି, ଯାହାଫଳରେ ଜାତୀୟ ରାଜପଥରେ ମଧ୍ୟ ଗାଡି ଚଳାଚଳ ବନ୍ଦ ରହିଛି। ତେଣୁ ରାଉରକେଲା ସହରର ବେଦବ୍ୟାସରୁ କୁଆରମୁଣ୍ଡା ଏବଂ ବୀରମିତ୍ରପୁର ଦେଇକି ଯୋଉ 143 ନମ୍ବର ଜାତୀୟ ରାଜପଥ ଯାଇଛି, ସେ ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଗାଢା ହେଇଛି। ଆପଣଙ୍କ ରାସ୍ତାର ବିଭିନ୍ନ ସ୍ଥାନରେ ଧୂଳି ଉଡୁଛି। କାରଣ ଗୋଟେ ଲୋକମାନେ ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉ ବାସିନ୍ଦାମାନେ ଅଛନ୍ତି, ସେମାନେ ରାଉରକେଲା କୁଆରମୁଣ୍ଡା ଦୈନିକ ଯିବା ଆସିବା କରିଥାନ୍ତି। ତେଣୁ ପ୍ରତ୍ୟେକ ଦିନ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଗାଢା ରହୁଛି, କାରଣ ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ରହିଛି। ତେଣୁ ସେମାନେ ଦୀର୍ଘ ଦିନ ହେଲାଣି ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ନିକଟରେ ବାରମ୍ବାର ଦାବି କରୁଛନ୍ତି। ପୂର୍ବରୁ ମଧ୍ୟ ସେମାନେ ଆନ୍ଦୋଳନ କରିଛନ୍ତି, କିନ୍ତୁ ଯେହେତୁ ତାଙ୍କ ଦାବି ପୂରଣ କରାଯାଉ ନାହିଁ, ଆଜି 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି। ତେଣୁ ବନ୍ଦ ପାଳନକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମଧ୍ୟ, ପୋଲିସ ପ୍ରଶାସନ ମଧ୍ୟ ସେଠି ଯୋଉ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନେ ମୁତୟନ ଅଛନ୍ତି, ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ସେମାନେ ଦାବି
ଆନ୍ଦୋଳନକାରୀମାନେ ବାରମ୍ବାର ଦାବି କରିଛନ୍ତି ରାସ୍ତା ମରାମତି ପାଇଁ, କିନ୍ତୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ କୌଣସି କର୍ଣ୍ଣପାତ କରୁନାହାନ୍ତି କିମ୍ବା ଏ ମରାମତି କରୁନାହାନ୍ତି ରାସ୍ତାର। ସେଥିପାଇଁ ଆଜି ଏମାନେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ।